ସରକାର ଆସିଲେ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦେବ, 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବ, 200 ୟୁନିଟ୍ ବିଜୁଳି ମାଗଣାରେ ଦେବ, ବେକାରୀ ଭତ୍ତା, ଦଳିତ ପଛୁଆ ବର୍ଗ ପାଇଁ ଭତ୍ତା, ବିଭିନ୍ନ 25ଟା ଗ୍ୟାରେଣ୍ଟି କଂଗ୍ରେସ ଦେଇଛି। ସେ ଗ୍ୟାରେଣ୍ଟି ଭଳି କୌଣସି ଗ୍ୟାରେଣ୍ଟି ନାହିଁ। ତାକୁ ନେଇ ଘର ଘର ଯିବୁ। ଯେଉଁ ବିକାଶର ପଥ ଅଟକି ଯାଇଛି ଜାନକୀ ବଲ୍ଲଭ ପଟ୍ଟନାୟକର ପରେ, ସେ ବିକାଶର ପଥ ପୁଣି ଭୁବନେଶ୍ୱର ଖୋର୍ଦ୍ଧାରେ ଫେରେଇ ଆଣିବା, ଓଡ଼ିଶାରେ ଫେରେଇ ଆଣିବା କଂଗ୍ରେସ।
ଆଚ୍ଛା, ଇଏ ତ ଥିଲା ରାହୁଲ ଗାନ୍ଧୀଙ୍କ ଗ୍ୟାରେଣ୍ଟି, ମାନେ କଂଗ୍ରେସର ଗ୍ୟାରେଣ୍ଟି। ୟାସିର ନୱାଜ ଭୁବନେଶ୍ୱର ପାଇଁ କ'ଣ ଗ୍ୟାରେଣ୍ଟି ରଖିବେ ଏଥର?
ଦେଖନ୍ତୁ, ଆମ ଗ୍ୟାରେଣ୍ଟି ଯେଉଁ ଆମେ ଇସ୍ତେହାର ଆମେ କରିବୁ ଭୁବନେଶ୍ୱର ଖୋର୍ଦ୍ଧା ପାଇଁ, ତାକୁ ଆମେ ପ୍ରସ୍ତୁତ କରୁଛୁ, ବହୁତ ଜଲ୍ଦି କରିବୁ। ଯେମିତି ଆପଣ ଦେଖିବେ, ଏଠି ଓଡ଼ିଶାର ସବୁ କୋଣ ଅନୁକୋଣରୁ ଆସିକି ବସବାସ କରୁଛନ୍ତି। ସମସ୍ତେ ପ୍ରାୟ ଭୁବନେଶ୍ୱର ରାଜଧାନୀ ଉପରେ ପିଲାଙ୍କ ପାଠ ପଢ଼ିବା ପାଇଁ ନିର୍ଭର କରୁଛନ୍ତି। କିନ୍ତୁ ଆଜି ଯାଏଁ ଶିକ୍ଷାର ବ୍ୟବସ୍ଥା ଠିକ୍ରୁ ମାନ ବଢ଼ିପାରିଲା ନାହିଁ। ଯେତିକି ଶିକ୍ଷକ ପଦ ରହିବା କଥା, ଶିକ୍ଷକ ପଦ ରହିଲା ନାହିଁ। କାଲି ଭୁବନେଶ୍ୱର ରାଜଧାନୀରେ ଏଠି ପିଲାମାନଙ୍କ ମାନ ବଢ଼େଇ ପ୍ରାଇଭେଟ ସ୍କୁଲ କଲେଜ ଉପରେ ନିର୍ଭର କରାଯାଉଛି। ଯଦି ପିଲାଙ୍କୁ ଉଚିତ ଭବିଷ୍ୟତ ଗଠନ କରିବାକୁ ହେଲେ ପ୍ରାଇଭେଟ ସ୍କୁଲ କଲେଜ ଉପରେ ନିର୍ଭର କରିବାକୁ ପଡୁଛି। ତାଙ୍କ ଭବିଷ୍ୟତ ପାଇଁ ଏମାନେ ସରକାର ସହିତ ମିଶିକି ସାଧାରଣ ଲୋକମାନଙ୍କ ତଣ୍ଟି ଚିପିକି ଟଙ୍କା ଆଦାୟ କରୁଛନ୍ତି। ଯେଉଁ ପ୍ରାଇଭେଟେସନ କରାଯାଉଛି ଶିକ୍ଷାକୁ, ତାକୁ ପ୍ରଥମ ବନ୍ଦ କରାଯାଇକି କେମିତି ପ୍ରତ୍ୟେକ ଗରିବ ଖଟିକିଆ ମଧ୍ୟବିତ୍ତ ପରିବାର ପିଲାମାନେ ଭଲ ସ୍କୁଲ କଲେଜରେ ପାଠ ପଢ଼ିବା ସୁବିଧା ପାଇବେ, ନିଜର ଭବିଷ୍ୟତ ଗଠନ କରିବେ, ତାକୁ ଗୁରୁତ୍ୱ ଦେବ କଂଗ୍ରେସ। ଯେଉଁ ଶିଳ୍ପ ସଂସ୍ଥା, ଶିଳ୍ପାନୁଷ୍ଠାନ ଗୁଡ଼ାକୁ ଏମାନେ ବନ୍ଦ କରିଦେଇଛନ୍ତି, ଯୁବକମାନଙ୍କର ବେକାର ସମସ୍ୟା ବଢ଼ୁଛି ଏବଂ ଏଠି ଯେତିକି ଜାଗା ଶିଳ୍ପ ସଂସ୍ଥା ଅଛି, ସେଠି ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ମିଳିପାରୁନାହିଁ। ଯଦି ନିର୍ବାଚନ ଜିତୁ, ଆମେ 90% ସ୍ଥାନୀୟ ଯୁବକ ଯୁବତୀକୁ ଏଠି ନିଯୁକ୍ତି ଦେବା ପାଇଁ ଆମେ ଦାବି କରିବୁ, ଘୋଷଣା କରିବୁ। ସ୍ଥାୟୀ ପଟ୍ଟା ପ୍ରତ୍ୟେକ ବସ୍ତି ବାସିନ୍ଦା କଂଗ୍ରେସ ଦେଇଥିଲା। ଏମାନେ ଟଙ୍କା ହରିଲୁଟ କରୁଛନ୍ତି, ଆଜି ପର୍ଯ୍ୟନ୍ତ ସ୍ଥାୟୀ ପଟ୍ଟା ଦେଇପାରି ନାହାନ୍ତି, କେବଳ ଭୁଆଁ ବୁଲେଇକି ଆସିଛନ୍ତି। ପ୍ରତ୍ୟେକ ବସ୍ତି ବାସିନ୍ଦାକୁ ଆମେ ସ୍ଥାୟୀ ପଟ୍ଟା ଯୋଗାଇ ଦେବୁ। ଯେଉଁ ଚିଟଫଣ୍ଡ କ୍ଷତିଗ୍ରସ୍ତମାନଙ୍କୁ ଆଜି ଯାଏଁ ଦୁଇ ସରକାର ନିର୍ବାଚନ ଚାଲିଗଲା, କିନ୍ତୁ ଚିଟଫଣ୍ଡ କ୍ଷତିଗ୍ରସ୍ତକୁ ପଇସା ଫେରାଇ ପାରିଲେ ନାହିଁ। କଂଗ୍ରେସ ପ୍ରତ୍ୟେକ ଚିଟଫଣ୍ଡ କ୍ଷତିଗ୍ରସ୍ତମାନଙ୍କ ପାଇଁ ଟଙ୍କା ଫେରାଇବା ବ୍ୟବସ୍ଥା କରିବା। ଏଠି ଯେଉଁ ଡ୍ରେନେଜ ପ୍ରୋବ୍ଲେମ୍ ଅଛି, ଯେଉଁ ପାଣି ଘରେ ଟିକେ ବନ୍ୟା ହେଲେ ବେଙ୍ଗ ମୁତିଲା ଭଳିଆ ଅବସ୍ଥା ହେଇପଡ଼ୁଛି, ବନ୍ୟା ହେଇପଡ଼ୁଛି, ଯେଉଁଟା ଘରେ ଘରେ ପାଣି ପଶୁଛି, ସେ ଡ୍ରେନେଜ ବ୍ୟବସ୍ଥା, ପାଣି ଘରେ ଘରେ ନ ପଶିବା ଠିକ୍ ଚାଲି ତା ଡ୍ରେନେଜ ସୁବିଧା କରିବା ପାଇଁ ଆମେ ବ୍ୟବସ୍ଥା କରିବୁ, ଚାପ ପକାଇବୁ, ତାର ବ୍ୟବସ୍ଥା ଆମେ କରିବୁ। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ହେଇପାରିବ, ସମସ୍ତଙ୍କ ସୁରକ୍ଷା ଦାୟିତ୍ୱ କଂଗ୍ରେସ ନେବ, ତାର ଗ୍ୟାରେଣ୍ଟି ଆମେ ଦେଇପାରିବୁ। ଏବଂ ଯେଉଁ ଅଳିଆ ଆବର୍ଜନା ଏଠି ହେଇ ଡମ୍ପିଂ ୟାର୍ଡ଼ ହେଇକି ରୋଗାକ୍ରାନ୍ତ ହେଉଛନ୍ତି, ତାକୁ ଭୁବନେଶ୍ୱର ବାହାରକୁ ନିଛାଟିଆ ଜାଗାକୁ ନେଇକି ତାକୁ କେମିତି ଆମେ ତାକୁ ବ୍ୟବସ୍ଥା କରିପାରିବା, ଭୁବନେଶ୍ୱରବାସୀ କେମିତି ସୁରକ୍ଷିତ ରହିବେ, ତାର ବ୍ୟବସ୍ଥା ନିଶ୍ଚିତ ଆମେ କରିବୁ। ଆହୁରି ବହୁତ ଗ୍ୟାରେଣ୍ଟି ଅଛି, ଆମର ଆଲୋଚନା କରାଯାଉଛି, ବହୁତ ଜଲ୍ଦି ୟା ଉପରେ ଆମେ ଘୋଷଣା କରିବୁ। ଆଉ ଯେଉଁ ଗ୍ୟାରେଣ୍ଟି କଂଗ୍ରେସ ଦେଇଛି, 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦେବା, 25 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ସେବା ଯୋଗାଇବା, 200 ୟୁନିଟ୍ ବିଜୁଳି, ଯୁବକମାନଙ୍କ ବେକାରୀ ଭତ୍ତା, ଚାଷୀମାନଙ୍କ ଉଚିତ 3000 ଟଙ୍କା ତାର ମୂଲ୍ୟ, ଯାହା ବି ଗ୍ୟାରେଣ୍ଟି ଅଛି, ସେ ଗ୍ୟାରେଣ୍ଟିକୁ ଆମେ ନିଶ୍ଚିତ ଫୁଲଫିଲ୍ କରିବୁ। ଏ ଗ୍ୟାରେଣ୍ଟି ଲୋକମାନଙ୍କ ପାଇଁ କଂଗ୍ରେସ ଆସିଲେ। ମୁଁ ଆପଣମାନଙ୍କୁ ମାଧ୍ୟମରେ ଗୋଟେ ଅନୁରୋଧ କରୁଛି ଭୁବନେଶ୍ୱରବାସୀଙ୍କୁ, ପରିବର୍ତ୍ତନ ନିହାତି ଆବଶ୍ୟକ। ଯେଉଁଠି ପରିବର୍ତ୍ତନ ହେଇନାହିଁ, ସେଠି କେବେ ବିକାଶ ହେଇନାହିଁ। ଆପଣ ପରିବର୍ତ୍ତନ କରନ୍ତୁ। ଯେଉଁ ଅହଙ୍କାର ଗର୍ବ ଅଛି ସଂଖ୍ୟାଗରିଷ୍ଠତା ବଳରେ, ସେ ଅହଙ୍କାର ଗର୍ବକୁ ଭାଙ୍ଗନ୍ତୁ। ଗୋଟେ ନୂତନ ଭୁବନେଶ୍ୱର, ନୂତନ ଖୋର୍ଦ୍ଧା ଆମେ ଗଠନ କରିବା। ଏ ଯୁବକ ଛାତ୍ର ମାନଙ୍କ ଯେଉଁ ଭବିଷ୍ୟତ ଅନ୍ଧକାର ଗତି କରିଛି, ତାଙ୍କୁ ରକ୍ଷା କରିବା ଦୁଇ ସରକାରଙ୍କ ଭିତରେ ସରକାର।
ତ ଏବେ ୟାସିର ଭାଇ, ଭୁବନେଶ୍ୱର ଆପଣଙ୍କୁ ନିର୍ବାଚନ ମଇଦାନକୁ ଆସିବା, ସାମ୍ନାରେ ଆପଣଙ୍କର ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, ଯିଏ ଗତ ଥର ମଧ୍ୟ ଏମ୍ପି ସିଟ୍ ଜିତିଥିଲେ, ଏବଂ ମନ୍ମଥ ରାଉତରାୟ ଅଛନ୍ତି, କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଆପଣଙ୍କ ଦଳରୁ ଯାଇଛନ୍ତି, ବିଜେଡ଼ିରେ ଯୋଗ ଦେଲେ, 2 ଘଣ୍ଟାରେ ତାଙ୍କୁ ଏମ୍ପି ଟିକେଟ୍ ମିଳିଲା। ସେ ଆଜି ଆପଣଙ୍କ ସାମ୍ନାରେ ପ୍ରାର୍ଥୀ ଅଛନ୍ତି। ହୁଏତ ଆପଣ ତାଙ୍କ ସହିତ ବହୁତ ଦିନ ଧରି ମଧ୍ୟ ମିଶିଥାଇ ପାରନ୍ତି। କେମିତି ସାମ୍ନା କରିବେ ଏବେ ଦୁଇ ଜଣଙ୍କୁ? ଅପରାଜିତା ଷଡ଼ଙ୍ଗୀ ସେପଟେ, କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଏପଟେ, କେନ୍ଦ୍ର ସରକାରଙ୍କର ବିଜେପି ଦଳ ଏପଟେ, ରାଜ୍ୟରେ ଶାସନ କରୁଥିବା ବିଜୁ ଜନତା ଦଳ, କିପରି ସାମ୍ନା କରିବେ?
ଦେଖନ୍ତୁ, ଦୁଇ ପ୍ରାର୍ଥୀ ଯିଏ ଅଛନ୍ତି, ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଏବଂ ମନ୍ମଥ ରାଉତ, ତାଙ୍କ ପାଇଁ ମୋର ଯଥେଷ୍ଟ ସମ୍ମାନ ଅଛି, ଯେହେତୁ ବୟସରେ ବହୁତ ବଡ଼। କିନ୍ତୁ ସେମାନେ ଏ ରାଜନୀତିରେ, ଆମେ 10ରୁ 12 ବର୍ଷ ହେଲା ମୁଁ ରାଜନୀତିରେ ଅଛି। କଲେଜ ପାଠ ପଢ଼ିବା ସମୟରୁ ମୁଁ ସଦାସର୍ବଦା ଲୋକମାନଙ୍କ ସହିତ ରହିକି ଆସିଛି।
ଗୋଟେ ସେବା ମନୋବୃତ୍ତି ଦେଇକି ଆସିଥିଲି। ସଦାସର୍ବଦା ଯେଉଁଠି ଅନ୍ୟାୟ ହେଇଛି ମୁଁ ଦେଖାଯାଇଛି, ଲୋକମାନଙ୍କ ସହିତ ଅଛି। କିନ୍ତୁ ଏ ଦୁଇ ଜଣ ଯେଉଁ ବିପକ୍ଷରେ ପ୍ରାର୍ଥୀ ଅଛନ୍ତି, ଦୁଇ ଜଣ ଚାକିରି କରିଥିଲେ, ଚାକିରି ଛାଡ଼ିକି ଆସିଛନ୍ତି ରାଜନୀତିକୁ। ଜଣକୁ ସୁଯୋଗ ଦେଲେ, ଏମ୍ପି କଲେ, କିନ୍ତୁ ଯେଉଁ ଭରସା ବିଶ୍ୱାସରେ ଏମାନଙ୍କୁ ଏମ୍ପି କରିଥିଲେ, ସେ ତାଙ୍କ ଭରସା ବିଶ୍ୱାସକୁ ଭାଙ୍ଗି ଦେଇକି ଧୋକା ଦେଇଛନ୍ତି। ଯେତେବେଳେ ଲୋକମାନଙ୍କର ଆବଶ୍ୟକତା ଥିଲା ଏମ୍ପିଙ୍କର, ସେତେବେଳେ ଏମ୍ପି ଖୋଜିଲେ ଏମ୍ପି ପାଇନାହାନ୍ତି। ଯେଉଁ ଆବଶ୍ୟକତା ଥିଲା ମୌଳିକ ସମସ୍ୟାକୁ ଦୂର କରିପାରିଲେ ନାହିଁ, ଲୋକମାନଙ୍କ ସାଙ୍ଗରେ ଛିଡ଼ା ହେଇପାରିଲେ ନାହିଁ ଏବଂ ଯେଉଁ ଯୁବକମାନଙ୍କର, ଛାତ୍ରମାନଙ୍କ ଯେଉଁ ମୁଖ୍ୟ ସମସ୍ୟା ଥିଲା, ଅଭିଭାବକମାନଙ୍କ ଯେଉଁ ଆଶା ଭରସା ଥିଲା, ସେସବୁ ତ ଆଜି ପର୍ଯ୍ୟନ୍ତ କିଛି କରିପାରିଲେ ନାହିଁ ଅପରାଜିତା ଷଡ଼ଙ୍ଗୀ। ଯେଉଁ ମନ୍ମଥ ରାଉତରାୟ ଅଛନ୍ତି, ସେ ତ ନିଜ ମନା କରୁଛନ୍ତି ମୁଁ କଂଗ୍ରେସରେ ସାମିଲ ନାହିଁ, କଂଗ୍ରେସକୁ ଯାଉଥିଲି ଖାଲି। ଆଉ ତ ତାଙ୍କ ଉପରେ ମୁଁ ଯିବାକୁ ଅଧିକ ଭିତରେ ଯିବାକୁ ଚାହୁଁନାହିଁ। କିନ୍ତୁ ମୁଁ ଗୋଟେ କଥା କହିବି, ସେ ଯେହେତୁ ମୋଠୁ ବୟସ ବଡ଼, ସମ୍ମାନ ଦେବି। କିନ୍ତୁ ଭୁବନେଶ୍ୱରବାସୀଙ୍କର ଯେଉଁ କଥା ଅଛି, ଯିଏ ନିଜ ପରିବାରର ହେଲେନି, ଯେ ବାପାଙ୍କର ହେଲେନି, ସେ ଭୁବନେଶ୍ୱରବାସୀଙ୍କର କେମିତି ଆସ୍ଥାଭାଜନ ହେଇପାରିବେ? ସେ ଭୁବନେଶ୍ୱରବାସୀଙ୍କ ପାଇଁ କେମିତି ଭରସା ଯୋଗ୍ୟ ହେଇପାରିବେ? ଯିଏ ନିଜ ବାପାଙ୍କୁ ଧୋକା ଦେଇକି, କଷ୍ଟ ଦେଇକି ଆଗକୁ ଗଲେ, ଯେ ପରିବାରର ହେଇପାରିଲେ ନାହିଁ, ସେ ଅନ୍ୟର କ'ଣ କରିପାରି ଦେଖେଇବେ? ଏଠି ବିଜେଡ଼ିକୁ ବାରମ୍ବାର ସୁଯୋଗ ସାଧାରଣ ଲୋକମାନେ ଦେଇଛନ୍ତି, କିନ୍ତୁ ବିଜେଡ଼ି ତାଙ୍କ ଭରସା ଠିକ୍ ଯୋଗାଇ ପାରେ ନାହିଁ, ଭରସା ଛିଡ଼ା ହେଇପାରେ ନାହିଁ। ନିଜର ଦାୟିତ୍ୱ ଭୁଲି ଯାଇ ସେ ଅହଙ୍କାରୀ ହେଇ ଯେଉଁ କାର୍ଯ୍ୟ କଲେ, ପରିବର୍ତ୍ତନ କଲେ, ବିଜେଡ଼ିକୁ ମୁହଁ ଫେରାଇଲେ, ବିଜେପି ଆଡ଼େ ସୁଯୋଗ ଦେଲେ। ବିଜେପି ସୁଯୋଗ ଦେଲା ପରେ ଯେଉଁ ଆବଶ୍ୟକ ଥିଲା, ଯେଉଁ ଭରସା ଥିଲା, ସେ ଭରସାକୁ ବିଜେପି କରିପାରିଲେ ନାହିଁ। ଏଥର ନିଶ୍ଚିତ ସମସ୍ତଙ୍କ ସ୍ୱର ହେଇଛି, ପରିବର୍ତ୍ତନ ଆବଶ୍ୟକ ଅଛି ଭୁବନେଶ୍ୱର ପାର୍ଲାମେଣ୍ଟ କ୍ଷେତ୍ରରେ। ଆମେ ବିଜେଡ଼ି ସୁଯୋଗ ଦେଲୁ, ବିଜେପିକୁ ସୁଯୋଗ ଦେଲୁ, ଏଥର କଂଗ୍ରେସକୁ ସୁଯୋଗ ଦେବୁ। ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବି, କଂଗ୍ରେସ ସୁଯୋଗ ଦେଇ ଦେଖନ୍ତୁ। ଯେଉଁ ବିକାଶ ହେଇଥିଲା କଂଗ୍ରେସ ସମୟରେ, ସେ ବିକାଶ ଅଟକି ଯାଇଛି। ଯେଉଁ ଯୋଜନା ଏଠି ହରିଲୁଟ ହେଉଛି, ସେ ଯୋଜନାକୁ ଲୁଟ୍ କରିବାକୁ ବନ୍ଦ କରନ୍ତୁ। ଆପଣ ପିଲାଙ୍କର ଭବିଷ୍ୟତ ପାଇଁ, ଆପଣ ପିଲାଙ୍କର ଶିକ୍ଷା ପାଇଁ, ନିଯୁକ୍ତି ପାଇଁ ଆପଣ ଫୋକସ୍ କରନ୍ତୁ। ପରିବର୍ତ୍ତନ ଯେଉଁ ଯାଏ ହେଇନାହିଁ, ସେଠି କେବେ ବିକାଶ ହେଇନାହିଁ, ଦୁର୍ନୀତି ଭ୍ରଷ୍ଟାଚାର ଅଟକି ନାହିଁ। ଆପଣ ନିଶ୍ଚିତ ପରିବର୍ତ୍ତନ କରନ୍ତୁ। ଯେଉଁ ସ୍ୱର ଉଠିଛି ଏଥର ପରିବର୍ତ୍ତନ ହେବ, କଂଗ୍ରେସକୁ ସୁଯୋଗ ଦେବା, ତାହାକୁ ନିଶ୍ଚିତ ମୋ ଆଶା ବିଶ୍ୱାସ ଏଥର କଂଗ୍ରେସକୁ ସୁଯୋଗ ଦେବେ।
ତ ୟାସିର ଭାଇ, ଆପଣ ତ ଏବେ ଗ୍ରାଉଣ୍ଡରେ ପୂର୍ବରୁ ତ ମଧ୍ୟ ବୁଲୁଥିଲେ। ଗତକାଲି ରାତିରେ ଆପଣ ପ୍ରାର୍ଥୀ ଘୋଷଣା ହେଲା, ତା ପୂର୍ବରୁ ଯେତେବେଳେ ଆପଣଙ୍କୁ କିଛି ଆଭାସ ମିଳିଥିବ ଆପଣ ପ୍ରାର୍ଥୀ କରାଯିବ, ଗୋଟେ ଭାଇରାଲ ଚିଠି ମଧ୍ୟରେ ମଧ୍ୟ ଆପଣଙ୍କ ନାଁ ଥିଲା, ତାପରେ ଆପଣ ତ ନିହାତି ଗ୍ରାଉଣ୍ଡରେ ବୁଲୁଥିବେ, ଲୋକମାନଙ୍କର ମତାମତ ଗ୍ରହଣ କରୁଥିବେ ଭୁବନେଶ୍ୱରରେ।
ମୁଁ ଟିକେଟ୍ ପାଇଁ ଆଶା ହେଇଥିଲି, ଆଶାବାଦୀ ଥିଲି, ଆପ୍ଲାଏ କରିଥିଲି। ସେ ଭାଇରାଲ ହେଇଥିଲା କ'ଣ ସେଟା ମୁଁ ଜାଣିନାହିଁ। ମୁଁ ପ୍ରତ୍ୟେକ ଦିନ ମୋର କାର୍ଯ୍ୟ ହେଉଛି, ମୁଁ ନିର୍ବାଚନ ଲଢ଼େ ୟା ନ ଲଢ଼େ, ପ୍ରତ୍ୟେକ ଲୋକମାନଙ୍କ ସହିତ ଯିବ। ଯେହେତୁ ମୋ ଘର ଭୁବନେଶ୍ୱର, ମୋ ଘର ଡୁମଡୁମା ଅଞ୍ଚଳରେ, ମୋ ସ୍ଥାନୀୟ ବାସିନ୍ଦା ଏଠା, ମୁଁ ଏଠି ପାଇକ ପୁଅ। ସଦାସର୍ବଦା ଲୋକମାନଙ୍କ ମଝିରେ ମୁଁ ରହିବାକୁ ଭଲ ପାଏ, ଲୋକମାନଙ୍କ ମଝିରେ ରହିକି ଆସିଛି। ଯେଉଁଠି ବି କିଛି ଅସୁବିଧା ସମସ୍ୟା ହେଇଛି, ମୋର ଆବଶ୍ୟକତା ପଡ଼ିଛି, ତାଙ୍କ ସହିତ ରହିକି ଆସିଛି। ମୁଁ ଆସନ୍ତାକାଲି ବି ପିଲାଙ୍କର କ୍ରୀଡ଼ା ଥିଲା, କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଥିଲା, ନହରକଣ୍ଟା ଯାଇଥିଲି। ସେଠି ଥିଲାବେଳେ ଖବର ପାଇଲି। ବାବା ସାହେବ ଭୀମରାव ଆମ୍ବେଦକରଙ୍କ ଜୟନ୍ତୀରେ କାର୍ଯ୍ୟକ୍ରମ ଥିଲା, ତାର ପ୍ରିପାରେସନ୍ ମିଟିଂ ପାଇଁ ଆମେ ଯାଇଥିଲୁ। ଶିଖରଚଣ୍ଡୀ ଯାଇଥିଲୁ, ଖୋର୍ଦ୍ଧା ଯାଇଛୁ, ବୋଲଗଡ଼ ବେଗୁନିଆ ଯାଇଛୁ, ଡୁମଡୁମା ଅଞ୍ଚଳରେ କାମ କରିଛୁ। ଇଦ୍ ପର୍ବ ପାଇଁ, ଇଦ୍ ମିଲନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆମେ ଯାଇକି ସାମିଲ ହେଇଛୁ। ସବୁଦିନ କାର୍ଯ୍ୟକ୍ରମ ରହିଛୁ, ଲୋକମାନଙ୍କ ସହିତ ଜଡ଼ିତ ହେଇଛୁ। ଆଜି ନିର୍ବାଚନ ଲଢ଼ିଲୁ ମାନେ କି ଲୋକମାନଙ୍କ ପାଖକୁ ଯିବା, ଏହା ମୋର କାର୍ଯ୍ୟ ନୁହେଁ। ଆଜି ନିର୍ବାଚନ ଜିତିବି, କାଲି ହାରିବି, ତା ମାନେ ନାହିଁ ଲୋକମାନଙ୍କୁ ଯିବାକୁ। ଏ କୌଣସି ନେତାର ସଂକେତ ନୁହେଁ। ଯିଏ ନେତୃତ୍ୱ ନେବାକୁ ଚାହେଁ, ସଦାସର୍ବଦା ଲୋକମାନଙ୍କ ମଝିରେ ରହିବା ଦରକାର, ତାଙ୍କର ପ୍ରତ୍ୟେକ ସୁଖ ଦୁଃଖରେ ଛିଡ଼ା ହେବା ଦରକାର। ଏହାକୁ ନେତୃତ୍ୱକୁ ମୁଁ ଭରସା କରି ଆଗକୁ ସବୁବେଳେ କାର୍ଯ୍ୟକ୍ରମ ମୁଁ ଭରସା କରି କାମ କରେ।
ଆଚ୍ଛା, ତ ଗ୍ରାଉଣ୍ଡରେ ଏବେ କ'ଣ ସବୁ ଅସୁବିଧା ରହିଛି ଭୁବନେଶ୍ୱର ବାସିନ୍ଦାଙ୍କର ହେଲା, ଖୋର୍ଦ୍ଧା ଜିଲ୍ଲା ବାସିନ୍ଦାଙ୍କର ହେଲା, କ'ଣ ସବୁ ମାନେ ମୁଖ୍ୟ ସମସ୍ୟା କ'ଣ ସବୁ ରହିଛି?
ଦେଖନ୍ତୁ, ଯେଉଁ ମୁଖ୍ୟ ସମସ୍ୟା ହେଉଛି ବସ୍ତି ବାସିନ୍ଦାଙ୍କର ପଟ୍ଟା। ଏମାନେ 25 ବର୍ଷ ଶାସନରେ ବାରମ୍ବାର ଏମାନଙ୍କୁ ଆଶା ଭରସା ଦେଉଛନ୍ତି, ଆମେ ଏଇଥର ତୁମ ପଟ୍ଟା ଦେଇଦେବୁ, ଏଇଥର ତୁମକୁ ଘର ଦେଇଦେବୁ, ସବୁ କରିଦେବୁ, ଜାଗା ମିଶନ ଦେବୁ, କିନ୍ତୁ ଟଙ୍କା ନେଇଯାଉଛନ୍ତି, ଆଜ୍ଞା ସ୍ଥାୟୀ କରି ଦେଇପାରୁନାହାନ୍ତି। କଂଗ୍ରେସ ହିଁ ଦେଉଛି। କେବଳ ଭୋଟ ବ୍ୟାଙ୍କ ବଚାଇବା ପାଇଁ, ଭୟଭୀତ କରି ଭୋଟ ନେବା ପାଇଁ ଏମାନେ ପ୍ରୟାସ କରୁଛନ୍ତି। ଏହା ହେଉଛି ମୁଖ୍ୟ ସମସ୍ୟା ଭୁବନେଶ୍ୱରବାସୀମାନଙ୍କର। ଏବଂ ଜାଗା ହରିଲୁଟ, ଏମାନେ ଜାଗା ହରିଲୁଟ କରୁଛନ୍ତି, ପ୍ରତ୍ୟେକ ସରକାରୀ ଯୋଜନାର ବାଟବଣା କରୁଛନ୍ତି, ଯୋଜନାକୁ ଏମାନେ ପ୍ରତ୍ୟେକ 60-70 ହରିଲୁଟ୍ କରୁଛନ୍ତି, ଦୁର୍ନୀତି ଏବଂ ବାସ୍ନା ବାହାରୁଛି। ସେ ଯେଉଁ ଲୁଟ୍ କରୁଛନ୍ତି, ସେ ଲୁଟ୍କୁ ବନ୍ଦ କରିବାକୁ ପଡ଼ିବ। ସ୍ଥାନୀୟ ଯୁବକମାନଙ୍କର ହେଉଛି ନିଯୁକ୍ତି ବଡ଼ କଥା। ଏଠି ନିଯୁକ୍ତିର ବ୍ୟବସ୍ଥା କରିବା, ବାହାର ଶିଳ୍ପ ସଂସ୍ଥାମାନଙ୍କୁ ଏଠି ଆଣିକି ବସେଇ ଯୁବକମାନେ କେମିତି ଏଇଠି ନିଯୁକ୍ତି ପାଇକି ନିଜ ବାପା ମାଆଙ୍କ ଘର ପାଖରେ ରହିପାରିବେ, ତାର ସୁବିଧା କରିବା। ଗରିବ ଖଟିକିଆ ମଧ୍ୟବିତ୍ତ ପରିବାର ପାଇଁ ଯେମିତି ଉଚିତ ଶିକ୍ଷା ବ୍ୟବସ୍ଥା କରିବା। 30%ରୁ ଉର୍ଦ୍ଧ୍ୱ, 30% ପ୍ରାଇଭେଟ ସ୍କୁଲ କଲେଜରେ ଯେ ମାଗଣା ଗରିବ ପରିବାର ପିଲାମାନେ ପାଠ ପଢ଼ିପାରିବେ, ତାର ବ୍ୟବସ୍ଥା କରିବା। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବା, ମହିଳା ସୁରକ୍ଷା, ଡ୍ରେନେଜ ଯେଉଁ ସମସ୍ୟା, ବିଭିନ୍ନ ପ୍ରକାର ମୌଳିକ ସମସ୍ୟା ଏଠି ଅଛି, ତାକୁ ନେଇକି କଂଗ୍ରେସ ଆଗକୁ ନିଶ୍ଚିତ ବଢ଼ିବ ଆଉ ଏବଂ ଲୋକମାନଙ୍କ ପାଖକୁ ଯିବ। ଯେଉଁ 9ଟା ଗ୍ୟାରେଣ୍ଟି ଅଛି, ସେ ଗ୍ୟାରେଣ୍ଟି ନେଇକି ଲୋକମାନଙ୍କ ପାଖକୁ ଯିବ ଆଉ ଯେଉଁ ସମସ୍ୟା ଅଛି, ସମସ୍ୟାକୁ ଦୂର କରିବ।
ତ ଯେତେବେଳେ ଆପଣ ମନ୍ମଥ ରାଉତରାୟଙ୍କ କଥା ଯେତେବେଳେ ଆମେ ଆଲୋଚନା କରୁଥିଲୁ, ଆପଣ ସେଇଠି କହିଲେ ଯେ ଯିଏ ନିଜ ପରିବାର ହେଲାନି, ବାପାର ହେଲାନି, ସେଇଟା ଆମେ ଦେଖୁଛୁ ବାରମ୍ବାର ସୁର ଭାଇ ନିଜେ ଯାଉଛନ୍ତି, ତାଙ୍କ ପାଇଁ ପ୍ରଚାର କରୁଛନ୍ତି। ଆପଣ ତ ଦୀର୍ଘ ଦିନ ଧରି ସୁର ଭାଇଙ୍କ ସହ ଥିଲେ ମଧ୍ୟ, ଆମେ ବହୁତ ଆପଣ ବହୁତ ସମ୍ମାନ ମଧ୍ୟ ଦିଅନ୍ତି। ବେଳେବେଳେ ଆମେ ମଧ୍ୟ ଦେଖୁ ଆପଣ ଆସିଲେ ତାଙ୍କ ପାଦ ଛୁଇଁକି ତାଙ୍କୁ ନମସ୍କାର କରି ଇଏ କର। ଆ ପରେ ସୁର ଭାଇ ଆପଣଙ୍କ ସହିତ କିଛି ଆଲୋଚନା କରିନାହାନ୍ତି ଯେ ମୋ ପୁଅ ବି ପ୍ରାର୍ଥୀ ହେଇଛି, କି ଆପଣ କିଛି ଆଲୋଚନା କରିନାହାନ୍ତି ଯେ କଂଗ୍ରେସର ଜଣେ ବରିଷ୍ଠ ସଦସ୍ୟ ଆସନ୍ତୁ ଆମ ପାଇଁ ପ୍ରଚାର କରନ୍ତୁ, କିଛି ଏମିତି ଆଲୋଚନା ହେଇନି?
ଦେଖନ୍ତୁ, ସୁର ଭାଇ ମୋ ଗୁରୁଜନ, ମୁଁ ସବୁବେଳେ ତାଙ୍କୁ ସମ୍ମାନ ଦିଏ। କେବଳ ସୁର ଭାଇ ନୁହନ୍ତି, ମୋ ଦଳର ଶୀର୍ଷ ନେତୃତ୍ୱ ଶରତ ପଟ୍ଟନାୟକ, ନରସିଂହ ମିଶ୍ର, ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ମାନସ ଚୌଧୁରୀ, ନବଜ୍ୟୋତି ପଟ୍ଟନାୟକ, ପଞ୍ଚାନନ କାନୁନଗୋ, ଯେକୌଣସି ଦେବାଶିଷ ପଟ୍ଟନାୟକ, ରମେଶ ଜେନା, ତାରାପ୍ରସାଦ ବାହିନୀପତି, ଯେକୌଣସି ଶୀର୍ଷ ନେତୃତ୍ୱ ଅଛନ୍ତି, ମୁଁ ସମସ୍ତଙ୍କ ଆଶୀର୍ବାଦ ନେଇକି ଆଲୋଚନା କରି ମୁଁ ଆଗକୁ ଆସିଛି। ନିଶ୍ଚିତ ସୁର ଭାଇ କଥା ଆପଣ ଯେଉଁ କଥା କହିଲେ, ସେ ପ୍ରଥମେ ଆପଣ ଜାଣିଛନ୍ତି ଯେତେବେଳେ ପୁଅ ବିଜେଡ଼ି ମିଶିବାକୁ ଯାଉଥିଲେ ତାଙ୍କର ମତ କ'ଣ ଥିଲା, ତାପରେ ମତ ପରିବର୍ତ୍ତନ ହେଇଛି। ମୋର ଆଶା ବିଶ୍ୱାସ, ଯେଉଁ ମତ ସୁର ଭାଇ ଦେଇଥିଲେ, ନିଶ୍ଚିତ ମୁଁ ବି ତାଙ୍କ ପୁଅ ଭଳିଆ, ମୁଁ ତାଙ୍କର ପାଖକୁ ଯିବି, ସାହାଯ୍ୟ ସହଯୋଗର କାମନା କରିବି, ଅନୁରୋଧ କରିବି। ମୋତେ ସବୁବେଳେ ସାହାଯ୍ୟ ସହଯୋଗ କରିକି ଆସିଛନ୍ତି। ଏଥର ବି ସୁର ଭାଇଙ୍କ ମତ ପରିବର୍ତ୍ତନ ହେବ, ନିଶ୍ଚିତ ମୋତେ ସାହାଯ୍ୟ ସହଯୋଗ କରିବେ, ମୋ ସହିତ ପ୍ରଚାର ମଇଦାନକୁ ଓହ୍ଲାଇବେ।
ପୁଣି ସୁର ଭାଇଙ୍କ ପାଟିରୁ ଶୁଭିବ କଂଗ୍ରେସ କମିଂ?
ନିଶ୍ଚିତ ସୁର ଭାଇ କଂଗ୍ରେସ ପରିବାର ସବୁ କିଛି ପାଇଛନ୍ତି। ସେ କଂଗ୍ରେସ ପରିବାରର, ସେ ସବୁବେଳେ ସମସ୍ତେ ଏବେ ବି କହୁଛନ୍ତି, ସବୁବେଳେ କହୁଛନ୍ତି, ଯେଉଁ ପରିବାରର ସୁର ଭାଇ, ସେ ଶୀର୍ଷ ନେତୃତ୍ୱ ମୋତେ ଦାୟିତ୍ୱ ଦେଇକି ଛାଡ଼ିଛି ନିର୍ବାଚନ ଲଢ଼ିବା ପାଇଁ, ମୁଁ ପୁରା ଭରସା କରିଛି। ନିଶ୍ଚିତ ସେ ପରିବାରକୁ ସୁର ଭାଇ କେବେ ଧୋକା ଦେବେ ନାହିଁ, ମୋର ଏତି ବିଶ୍ୱାସ ଭରସା ଅଛି। ଯେହେତୁ ମୁଁ ତାଙ୍କୁ ସମ୍ମାନ କରୁଛି, ତାଙ୍କ ଆଦର୍ଶ ମାନୁଛି, ମୁଁ ବି ତାଙ୍କ ପୁଅ ଭଳିଆ, ସେ ତାର ନିଷ୍ପତ୍ତି ଉଚିତ ନେବେ ବୋଲି ଅନୁଭବ କରିବି, ତାଙ୍କର ମତ ନିଶ୍ଚୟ ପରିବର୍ତ୍ତନ କରିବେ।
ତ ଭୁବନେଶ୍ୱରକୁ ନେଇ ଆପଣଙ୍କର ସ୍ୱପ୍ନ କ'ଣ ରହିଛି?
ଦେଖ, ଭୁବନେଶ୍ୱର ପିଲାଦିନ ଆମେ ଏଇଠି ବଢ଼ିଛୁ, ଇଏ ଆମ ମାଟି, ଏଇଟା ଆମ ସବୁକିଛି ବଢ଼ିକି ଦେଖିଛୁ। ଭୁବନେଶ୍ୱରକୁ ଯେତେବେଳେ ଲୁଟ୍ କରାଯାଉଛି, ଭୁବନେଶ୍ୱର ଆସିକି ବାହାର ଲୋକମାନେ ଏଠି ଭୁବନେଶ୍ୱର ବାସୀଙ୍କୁ ହଇରାଣ ହରକତ କରାଯାଉଛି, ସମସ୍ୟା ଦେଖାଯାଉଛି, ଅସୁବିଧାର ସମ୍ମୁଖୀନ କରୁଛନ୍ତି। ଏ ଅସୁବିଧାକୁ ଦୂର କରିବା ପାଇଁ, ଯେଉଁ ଲୋକଙ୍କର ଦୁଃଖ ଅଛି ସେ ଦୁଃଖକୁ କେମିତି ଦୂର କରାଯାଇପାରିବ, ଯେଉଁ ସମସ୍ୟା ଅଛି ସମସ୍ୟାକୁ ଦୂର କରାଯାଇପାରିବ, ତାପରେ ସବୁଠୁ ଅଧିକ ଗୁରୁତ୍ୱ ଦେବା ଦରକାର। କାରଣ ଏଠି ଯଦି ବିକାଶ କିଏ କରିଛି, ସେ କଂଗ୍ରେସ କରିଛି। ଏଠି ଆପଣ ଦେଖିବେ ପିଲାମାନେ ପାଠ ପଢ଼ିବା ସୁବିଧା, ପାଠ ପଢ଼ିବା ଚାହିଁଲେ ମଧ୍ୟ ସେବେଳେ ପାଠ ପଢ଼ିବା ସୁବିଧା ପାଇପାରୁନାହାନ୍ତି। କାରଣ ଯଦି ଉଚିତ ଭବିଷ୍ୟତକୁ ଚିନ୍ତା କରନ୍ତି, ତାହେଲେ ପ୍ରାଇଭେଟ୍ ସ୍କୁଲ କଲେଜ ନିର୍ଭର କରିବାକୁ ପଡ଼ୁଛି, ଲକ୍ଷ ଲକ୍ଷ ଟଙ୍କା ଦେବାକୁ ପଡ଼ୁଛି। ବାପା ମା ଯଦି ଚାହିଁବେ ପିଲାଙ୍କୁ ଭଲ ସ୍କୁଲ କଲେଜ ପାଠ ପଢ଼ିବା ପାଇଁ, ତାହେଲେ ଟଙ୍କା ନଥିଲେ ମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଏ ଶିକ୍ଷାରୁ ବଞ୍ଚିବା ନୀତିକୁ ପ୍ରଥମେ ବନ୍ଦ କରିବା ଦରକାର। ପ୍ରଥମେ ପ୍ରତ୍ୟେକ ପିଲା ଯେମିତି ଉଚିତ ଶିକ୍ଷା ପାଇପାରିବ, ନିଜ ଉଚିତ ଭବିଷ୍ୟତ ଗଠନ କରିପାରିବ, ତାକୁ ଆମେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ। ସ୍ଥାନୀୟ ଯୁବକମାନେ ଏଠି ଯେତିକି ଶିଳ୍ପ ସଂସ୍ଥା ଅଛି, ଶିଳ୍ପ ଅନୁଷ୍ଠାନ, ଏଠି ଅଧିକାଂଶ ବାହାର ଲୋକମାନଙ୍କୁ ଏଠି ନିଯୁକ୍ତି ଦିଆଯାଇଛି। ଆପଣ ଦେଖିବେ ଯେତିକି କଣ୍ଟ୍ରାକ୍ଟର ମାନେ ଅଛନ୍ତି, ଯେତିକି କମ୍ପାନୀ ଫ୍ୟାକ୍ଟ୍ରି ମାନେ ଅଛନ୍ତି, ଅଧିକାଂଶ ହେଉଛି ଓଡ଼ିଶା ବାହାର। କାରଣ କ୍ରାଇଟେରିଆ ବେସିସ୍ରେ ଏମାନଙ୍କୁ କାଟି ଦେଇଯାଉଛି, ଓଡ଼ିଆ କଣ୍ଟ୍ରାକ୍ଟମାନଙ୍କୁ ତଳ ରଖିବାକୁ ଚେଷ୍ଟା କରାଯାଉଛି। ଯେଉଁ ବାହାର କମ୍ପାନୀ କଣ୍ଟ୍ରାକ୍ଟ ମାନେ କାମ କରୁଛନ୍ତି, ଦେଖିବେ ଅଧିକାଂଶ ତାଙ୍କର ଏମ୍ପ୍ଲୟ ମାନେ ହେଉଛନ୍ତି ଅଣ ଓଡ଼ିଆ, ଓଡ଼ିଶାର ସେମାନେ ନାହାନ୍ତି। ଯେଉଁଥିପାଇଁ ଏଠାରେ ସ୍ଥାନୀୟ ଯୁବକମାନେ ନିଯୁକ୍ତିରେ ଚାକିରି ପାଇଁ ବଞ୍ଚିତ ହେଉଛନ୍ତି। ପ୍ରଥମେ କ୍ରାଇଟେରିଆ ବେସିସ୍ରେ ଓଡ଼ିଶା, ଭୁବନେଶ୍ୱର, ଖୋର୍ଦ୍ଧାର କଣ୍ଟ୍ରାକ୍ଟରମାନଙ୍କୁ ଆମେ ଏଠି କାର୍ଯ୍ୟ କାମ କରିବାକୁ ସୁଯୋଗ ଦେବା ଦରକାର।
ତାଙ୍କୁ ସବୁଥିରେ ଇନଭଲ୍ଭ ରହିବା ଦରକାର। ଏହାକୁ ଆମେ ଗୁରୁତ୍ୱ ଦେବୁ। ଏବଂ ବସ୍ତି ବାସିନ୍ଦାଙ୍କର ପଟ୍ଟା ଯେଉଁଟା ମୁଖ୍ୟ ସମସ୍ୟା, ବସ୍ତି ବାସିନ୍ଦାଙ୍କର ଯେମିତି ସଫା ରହିବ, ରୋଗରୁ ବଞ୍ଚିତ ହେବେ, ଡ୍ରେନେଜ୍ ପ୍ରୋବ୍ଲେମ୍ ସମସ୍ୟା ଦୂର ହୋଇପାରିବ, ଏସବୁ ସମସ୍ୟା ଦୂର କରିବା ହେଉଛି ମୁଖ୍ୟ ଲକ୍ଷ୍ୟ।
ଆଚ୍ଛା, ତ ଯେତେବେଳେ ଆପଣ ଏଇ ଯେଉଁ ଅସୁବିଧା ସବୁ କହିଲେ, ଆପଣ ତ ପ୍ରତିବାଦ ମଧ୍ୟ ଅନେକ ଥର କରିଛନ୍ତି, ଦେଖିଛୁ ଆମେ ବାରମ୍ବାର। କ'ଣ ଉତ୍ତର ମିଳେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ ପାଖରୁ?
ଦେଖନ୍ତୁ, ବହୁତ ଆନ୍ଦୋଳନ କରିଛୁ। ସରକାର କିଛି ଆନ୍ଦୋଳନ ମୁଣ୍ଡ ନେଇକି ଆମ ଦାବିକୁ ମାନିଛନ୍ତି, ସମସ୍ୟାର ସମାଧାନ ହେଇଛି। କିଛି ଦାବିକୁ ମାନି ନାହାନ୍ତି। କିନ୍ତୁ ଆମର ଦାୟିତ୍ୱ ଆମେ ସୁଚାରୁ ରୂପରେ କରିଛୁ। ଯେତେବେଳେ ଜନସାଧାରଣ ଜନତା ଜନାର୍ଦ୍ଦନ ଆମକୁ ଗୋଟେ ଭରସା କରିକି ଗୋଟେ ବିରୋଧୀ ଦଳ ହିସାବରେ ଦାୟିତ୍ୱ ଦେଇଥିଲେ ଏବଂ ମୋତେ ମୋ ଦଳ ଛାତ୍ର ସଭାପତି ଦେଇ ଛାତ୍ର ନେତା ଭାବରେ ପରିଚିତ କରିଦେଇଥିଲେ, ମୋ ଦାୟିତ୍ୱ ଯାହା ଥିଲା, ଆମେ ସଦାସର୍ବଦା ସରକାରକୁ ଚାପ ପକାଇବା ପାଇଁ ଆମେ ଆନ୍ଦୋଳନ କରିଛୁ, ଲୋକମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିଛୁ। ଏହାକୁ ସମସ୍ତେ ଅନୁଭବ କରିଛନ୍ତି। ଆଉ ମୁଁ ଦୀର୍ଘ ଦିନ ହେଲା, ଆପଣ ଦେଖିବେ, ପ୍ରତ୍ୟେକ ଦିନ ଲୋକମାନଙ୍କ ପାଖକୁ ମୁଁ ଯାଏ, ପ୍ରତ୍ୟେକ ଦିନ ଲୋକଙ୍କ ସମସ୍ୟା ଆଲୋଚନା କରେ। ସମସ୍ତଙ୍କୁ, ଅଫିସର ପାଖକୁ ହଉ, କଲେକ୍ଟର ପାଖକୁ ହଉ, ଜେଇ ପାଖକୁ ହଉ, ମନ୍ତ୍ରୀଙ୍କ ଘର ହଉ, ସବୁବେଳେ ମୁଁ ଆନ୍ଦୋଳନ କରିଥାଏ। ଏହାକୁ ଉପରେ ମୋ ଭରସା କରିଛନ୍ତି, ନିଶ୍ଚିତ ମୁଁ ଯେଉଁ କାର୍ଯ୍ୟ କରୁଛି ତା ଫଳ ନିଶ୍ଚିତ ଭୁବନେଶ୍ୱରବାସୀ, ଖୋର୍ଦ୍ଧାବାସୀ ମୋ ଉପରେ ଦେବେ। ଏହା ମୋ ଭରସା ଅଛି, ବିଶ୍ୱାସ ଅଛି।
ଆଚ୍ଛା, ୟାସିର ଭାଇ, ଆପଣ ରାଜନୀତିକୁ କେବେ ଆସିଲେ ଆଉ କେମିତି ଆସିଲେ?
ଦେଖନ୍ତୁ, ମୁଁ ରାଜଧାନୀ କଲେଜ ପଢ଼ିବା ସମୟରେ ରାଜନୀତିକୁ ଆସିଥିଲି। ସେତେବେଳେ ଯେତେବେଳେ ପିଲାମାନଙ୍କର କି ସମସ୍ୟାକୁ ନେଇକି ଆନ୍ଦୋଳନ କରିଥିଲେ, ମୁଁ ସେତେବେଳେ ଆଲୋଚନା କରିବା ପାଇଁ ପ୍ରିନ୍ସିପାଲ ପାଖକୁ ଯାଇଥିଲି। କିଛି ମୁହୂର୍ତ୍ତ ଏମିତି ହେଇଥିଲା କଲେଜରେ, ସେତେବେଳେ ପିଲାଙ୍କର, ମୋ ସାଙ୍ଗସାଥିଙ୍କର ମୋ ଉପରେ ଭରସା, ଗୋଟେ ବିଶ୍ୱାସ କରି ଆଗକୁ ଛାଡ଼ିଥିଲେ। ଆମେ ସେତେବେଳେ ସକ୍ସେସଫୁଲ୍ ହେଇଥିଲୁ କିଛି ଆନ୍ଦୋଳନକୁ ନେଇକି। ତା ଯେତେବେଳେ ଫିସ୍ ବଢ଼ା ହେଇଥିଲା, ଏକ୍ଜାମ୍ ଫିସ୍ଟା ବଢ଼ିଥିଲା, ସେତେବେଳେ ଆମେ ନେଇକି ଆନ୍ଦୋଳନ କରିଥିଲୁ। ସେ ଏକ୍ଜାମ୍ ଫିସ୍ଟା ଠିକ୍ ନିୟନ୍ତ୍ରଣକୁ ଆସିଥିଲା। ଏବଂ ତାପରେ ବିଭିନ୍ନ ସମସ୍ୟା ଷ୍ଟୁଡେଣ୍ଟମାନଙ୍କ ଯେତେବେଳେ ହେଇଥିଲା, ମୁଁ ସେଇ ସାଙ୍ଗସାଥି ଗ୍ରୁପକୁ ନେଇକି ଆଗକୁ ବଢ଼ିଥିଲି। ପିଲାମାନଙ୍କର ଭରସା ଥିଲା ମୋ ଉପରେ, ମୁଁ କିଛି କରିକି ଦେଖେଇବି। ତାପରେ ମୁଁ ସଦାସର୍ବଦା ଛାତ୍ର ରାଜନୀତି ରହିଛି। ଛାତ୍ର ରାଜନୀତି ପରେ ମୁଁ ସ୍ଥାନୀୟ ଲୋକମାନଙ୍କର ସମସ୍ୟାକୁ ପାଖରେ ବୁଝି ତାଙ୍କର ସବୁ ସମସ୍ୟାକୁ ନେଇ ଆଗକୁ ବଢ଼ିଛି। ସଦାସର୍ବଦା ଲୋକମାନଙ୍କ ରହିବାରେ ମୋତେ ଭଲ ଲାଗେ। ସମସ୍ତଙ୍କର ଅସୁବିଧା ଯିଏ ମୋ ପାଖକୁ ଆସେ, ତାର କେମିତି ସେ ଦୁଃଖ ଦୂର ହେବ ତା ପାଇଁ ପ୍ରୟାସ କରିଥାଏ। କେମିତି ସ୍ୱାସ୍ଥ୍ୟ ସେବା ହେଉ, ଯେତେ କୋଭିଡ଼ ସମୟରେ ଆପଣ ଦେଖିଥିବେ, ଯେତେବେଳେ ଲୋକମାନେ ନାନା ହରକତ ହଇରାଣ ହେବାକୁ ପଡ଼ିଥିଲେ, ଅକ୍ସିଜେନ୍ କଥା ହେଉ କି ହସ୍ପିଟାଲରେ ବେଡ଼୍ ନ ମିଳିବା କଥା ହେଉ, ବ୍ଲଡ଼ର ଅଭାବ ହେଉ କି ଲୋକମାନେ ଖାଇବା ପାଇଁ ବହୁତ ଲୋକ ବଞ୍ଚିତ ହେଉଥିଲେ, ଆମ ଗୋଟେ ଟିମ୍ କରିକି ସାରା ଭୁବନେଶ୍ୱରରେ, ଖୋର୍ଦ୍ଧାରେ, ଓଡ଼ିଶାର ବିଭିନ୍ନ ଜାଗାରେ କାମ କରିଥିଲୁ। ଆମେ ସଦାସର୍ବଦା ଲୋକମାନଙ୍କୁ ରହିବାକୁ ଚେଷ୍ଟା କରିଛୁ। ଆମର ନିଜର ଟିମ୍ ଲୋକ ନିଜର ଯେତେବେଳେ କୋଭିଡ଼ ହେଇଥିଲା, ଯେତେବେଳେ କୋଭିଡ଼ ରୋଗୀକୁ ପାଖକୁ ଯିବା ଭୟ କରୁଥିଲେ, କିନ୍ତୁ ଆମର ଟିମ୍ ପିଲା ନିଜ କାରକୁ ଆମ୍ବୁଲାନ୍ସ କରିକି ରୋଗୀ ଭଇକି ହସ୍ପିଟାଲ ପହଞ୍ଚାଇବା କାମ କରୁଥିଲେ। ଘରେ ବୁଲି ବୁଲିକି, ଘରେ ଘରେ ପଶିକି ପରିବା ଖାଦ୍ୟ ଯୋଗାଇବା କାମ କରୁଥିଲେ। ନିଶ୍ଚିତ ଆମେ ସଦାସର୍ବଦା ଲୋକମାନଙ୍କ ସହିତ ଜଡ଼ିତ ଅଛୁ। ଲୋକମାନେ ଅନୁଭବ କରିଛନ୍ତି ଆମ କାର୍ଯ୍ୟକୁ ଦେଖି, ନିଶ୍ଚିତ ଆମକୁ ଫଳ ଦେବେ। ଆମର ଯେଉଁ ବିଶ୍ୱାସ ଭରସା ସେ ଯୋଗାଇ ଦେବେ।
ୟାସିର ଭାଇ, ମୋ ମତରେ ବୋଧେ ଆପଣ ହେଉଛନ୍ତି ସବୁଠୁ କମ୍ ବୟସର କଂଗ୍ରେସର କର୍ମୀ, ଯିଏକି ବର୍ତ୍ତମାନ ଓଡ଼ିଶାର ଗୋଟେ ସାଂସଦ ପ୍ରାର୍ଥୀ ହୋଇଛନ୍ତି। ମୋ ପ୍ରଶ୍ନଟା ହେଉଛି ମୋର ଏଇଆ କି ଜଣେ ଛାତ୍ର କିମ୍ବା ଯୁବକ କ'ଣ କରିବା ଦରକାର ଯେମିତି ଲୋକମାନଙ୍କର ଆସ୍ଥା ଭରସା ରହିବ ଏବଂ ଦଳର ଆସ୍ଥା ଭରସା ରହିବ ତାଙ୍କୁ ଜଣେ ଗୋଟେ ସାଂସଦ ପ୍ରାର୍ଥୀ କରିବା ବା ବିଧାୟକ ପ୍ରାର୍ଥୀ କରିବା ପାଇଁ?
ଘରର ଯେ ସବୁଠୁ ସାନ ପୁଅ ହେଇଥାଏ, ତାକୁ ସବୁଠୁ ଗେଲା ହେଇଥାଏ, ଭଲ ପାଇଥାନ୍ତି। ନିଶ୍ଚିତ ଖୋର୍ଦ୍ଧା ଭୁବନେଶ୍ୱର ମୋର ଘର, ମୋ ପରିବାର। ଯେହେତୁ ମୋ ସାନ, ସମସ୍ତଙ୍କୁ ଭଲ ପାଇବା ମୁଁ ପାଇଛି। କାଲିଠୁ ଟିକେ ଡିକ୍ଲେୟାର ହେଲା ପରେ ସମସ୍ତେ ଭଲ ପାଇବା ଦେଇଛନ୍ତି। ସେ ଗଣମାଧ୍ୟମ ବନ୍ଧୁ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, କଂଗ୍ରେସର ପ୍ରତ୍ୟେକ କର୍ମକର୍ତ୍ତା ହୁଅନ୍ତୁ ୟା ମୋର ବିରୋଧୀ ଦଳର ଯେଉଁମାନେ ନେତୃତ୍ୱ ଅଛନ୍ତି, ସେମାନେ ମୋତେ ଭଲ ପାଇବା ଆଶୀର୍ବାଦ ଦେଇଛନ୍ତି। ନିଶ୍ଚିତ ଯେତେବେଳେ ଗୋଟେ ଛାତ୍ର କି ଯୁବକ ଯେତେବେଳେ ଲୋକମାନଙ୍କ ସେବା କରିବା ପାଇଁ ୟା ରାଜ୍ୟ ଦେଶ ଗଠନ ପାଇଁ ଶପଥ ନେଇଥାଏ, ସେ କେବେ ପଛକୁ ଫେରି ନଥାଏ। ସେ ଶପଥକୁ ନେଇକି ଆଗକୁ ବଢ଼ିଥାଏ। ନିଶ୍ଚିତ ଯେଉଁ ଦାୟିତ୍ୱ ତା ଉପରେ ଥାଏ, ଦାୟିତ୍ୱକୁ ସୁଚାରୁ ରୂପରେ ଯୁବକମାନେ କରିକି ଦେଖେଇଥାନ୍ତି। ଆଉ ମୁଁ ସବୁଠୁ କମ୍ ବୟସର ପ୍ରାର୍ଥୀ, ନିଶ୍ଚିତ ମୋର ଭରସା ଅଛି, ବିଶ୍ୱାସ ଅଛି, ବୟସକୁ ନ ଯାଇକି ନିଜର କାର୍ଯ୍ୟ ଉପରେ ଦେଖନ୍ତୁ। ମୁଁ ଯାହା କାର୍ଯ୍ୟ କରିଛି ତାକୁ ନେଇକି ଆପଣ ତାକୁ ନିଷ୍ପତ୍ତି ନିଅନ୍ତୁ, କେମିତି ଗୋଟେ ନୂଆ ଭୁବନେଶ୍ୱର ଖୋର୍ଦ୍ଧା ଗଠନ କରିପାରିବା, ଯୁବକ, ଛାତ୍ର, ମହିଳା, ଚାଷୀମାନଙ୍କ ଯେଉଁ ସମସ୍ୟା ଅଛି ଦୂର କରିପାରିବା। କଂଗ୍ରେସର ଯେଉଁ ଗ୍ୟାରେଣ୍ଟି ଅଛି, ସେ ଗ୍ୟାରେଣ୍ଟିକୁ କେମିତି ଆମେ ଭଲ ଭାବରେ ସଫଳ କରିପାରିବା, ଯାହାକୁ ଦୀର୍ଘ ଦିନ ହେଲା ଏ ଭୁବନେଶ୍ୱରବାସୀଙ୍କର, ଖୋର୍ଦ୍ଧାବାସୀଙ୍କ, ଓଡ଼ିଶାବାସୀଙ୍କର ଦାବି, ସେ ଦାବିକୁ ନେଇ ଗ୍ୟାରେଣ୍ଟି କରିଛୁ। ତାକୁ ଦେଖି ଭୋଟ ଦିଅନ୍ତୁ, ଉଚିତ ପ୍ରାର୍ଥୀକୁ ଦେଖି ଭୋଟ ଦିଅନ୍ତୁ। ଏହା ମୁଁ ଆପଣମାନଙ୍କ ପାଖରେ ଅନୁରୋଧ କରିବି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଆମେ ସିଧାସଳଖ ଆଲୋଚନା କରୁଥିଲୁ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ହୋଇଥିବା ଛାତ୍ର କଂଗ୍ରେସ ସଭାପତି ସୈୟଦ ୟାସିର ନୱାଜଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରୁଥିଲୁ। ଆଗାମୀ ଦିନରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ କ୍ୟାପ୍ଟେନ ମନ୍ମଥ ରାଉତରାୟ ବା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବା ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ବିରୋଧରେ ସେ କେମିତି ନିଜର ରଣନୀତି ପ୍ରସ୍ତୁତ କରିବା ସହିତ ଭୁବନେଶ୍ୱର ରାଜଧାନୀରେ କେମିତି ସେ ଲଢ଼ିବାକୁ ଯାଉଛନ୍ତି, ତା ଉପରେ ଗୋଟେ ବିସ୍ତୃତ ଆଲୋଚନା ରହୁଥିଲା। ତେବେ ବଡ଼ ପ୍ରଶ୍ନ ମଧ୍ୟ ଏଠି ଆସୁଛି, ଭାରତୀୟ ଜନତା ପାର୍ଟି ହେଉ ବା ବିଜୁ ଜନତା ଦଳ ହେଉ, ତାକୁ ସାମ୍ନା କରି ଦୁର୍ବଳ ହୋଇପଡ଼ିଥିବା ରାଜ୍ୟ କଂଗ୍ରେସ କିପରି ସାମ୍ନା କରି ନିର୍ବାଚନ ବୈତରଣୀ ପାରି ହେଉଛି, ତାହା ଦେଖିବାକୁ ବାକି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ସତ୍ୟ ଶିବମଙ୍କ ରିପୋର୍ଟ, ପିପେଲ ଓଡ଼ିଆ।